ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଯଦି ଆପଣଙ୍କ ବାଇକ୍ରେ କିମ୍ବା ଫୋର୍ ହ୍ୱିଲର୍ରେ କୌଣସି କାରଣ ପାଇଁ ଫାଇନ୍ ଚାଲାଣ କଟିଥାଏ, ତାହେଲେ ତାକୁ କିପରି ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖେଇବି। କେମିତି କ'ଣ ପ୍ରୋସେସ୍ରେ ଆପଣ ପେମେଣ୍ଟ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ସବୁଠୁ ପ୍ରଥମେ ଆପଣ ଗୁଗୁଲରେ ଟାଇପ୍ କରିବେ ଭେହିକିଲ୍ ଚାଲାଣ ପେମେଣ୍ଟ। ଦେଖନ୍ତୁ, ଭେହିକିଲ୍ ଚାଲାଣ ପେମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗୁଲରେ ଏଇ ଅଫିସିଆଲ୍ ପେଜ୍ଟି ଫ୍ରଣ୍ଟରେ ଆସିଯିବ। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇ ପେଜ୍ଟି ଖୋଲିଯିବ। ଏଇ ପେଜ୍ରେ ଆପଣଙ୍କୁ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର ଏବଂ ଡିଏଲ୍ ନମ୍ବର ତିନୋଟି ଅପସନ୍ ମିଳିବ। ଆପଣ ତିନୋଟି ଅପସନ୍ ଭିତରୁ ଯେଉଁଥିରେ ବି ଆପଣଙ୍କର ଡିଟେଲ୍ସ ଅଛି ଦେଇକି କରିପାରିବେ। ତ ମୋ ପାଖରେ ଯେଉଁ ଚାଲାଣ ଆପଣଙ୍କୁ ଯେତେବେଳେ କଟିଥିବ, ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ ମେସେଜ୍ ଆସିଥିବ ଚାଲାଣ ନମ୍ବର କରିକି। ସେଇ ଚାଲାଣ ନମ୍ବରଟା ମୋ ପାଖରେ ଅଛି। ତ ସେଇ ଚାଲାଣ ନମ୍ବରଟା ପକାଇକି ଚାଲନ୍ତୁ ଦେଖିବା ଯେ କେତେ ଟଙ୍କା ଫାଇନ୍ କଟିଛି। ଚାଲାଣ ନମ୍ବର ପକାଇଲା ପରେ ଆପଣ ଏଠି କ୍ୟାପଚାଟି ପକାଇଦେବେ। ଦେନ୍ ଗେଟ୍ ଡିଟେଲ୍ସରେ କ୍ଲିକ୍ କରି ଦେଖନ୍ତୁ, ଏଇଠି ଆପଣଙ୍କୁ ଗାଡ଼ି ନମ୍ବର ଏବଂ ତାଙ୍କ ନାଁ ଏବଂ କେତେ ଆମାଉଣ୍ଟ ସବୁକିଛି ଏଠି ଡିଟେଲ୍ସ ଶୋ କରୁଛି। ତ ତାଙ୍କ ନାଁ ଏଠି ଦେଖନ୍ତୁ, ଏଠି ତାଙ୍କର ନମ୍ବର, ଏଠି ତାଙ୍କ ଚାଲାଣ ନମ୍ବରଟି ଏବଂ ଏଠି କେତେ ଆମାଉଣ୍ଟ ସବୁ ଶୋ କରୁଛି। ତ ଆପଣ ଏଠି ଗୋଟେ ଦେଖନ୍ତୁ ପ୍ରିଣ୍ଟ ଅପସନ୍ ଅଛି। ଏଇଠି କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଯେ ଚାଲାଣ କ'ଣ ପାଇଁ କଟିଛି। ସେ ଯେଉଁ ଚାଲାଣଟି କଟିଛି, ତାର ଫଟୋଟି ଆପଣଙ୍କୁ ଏଇଠି ଆସିଯିବ। ଏଇଟା ବିନା ହେଲମେଟ୍ ପାଇଁ କଟିଛି ଏବଂ ତଳେ ଦେଖନ୍ତୁ ଟାଇମ୍ ବି, ଲୋକେସନ୍, ସବୁକିଛି ଡିଟେଲ୍ସ, କେତେ ସ୍ପିଡ଼ରେ। ଏଇଟା ହେଲମେଟ୍ ପାଇଁ ନୁହଁ, ଏଇଟା ଓଭର ସ୍ପିଡ଼ ପାଇଁ କଟିଛି। ଚାଲନ୍ତୁ ଦେଖିନେବା ଆକୁ କେମିତି ଆପଣ ପେମେଣ୍ଟ କରିବେ ଅନଲାଇନ୍ରେ। ତ ଯେଉଁଠି ଆପଣ ଯାଇଥିଲେ ଚାଲାଣ ପେଜ୍ରେ, ଏଇଠି ଗୋଟେ ପେ ନାଉ ଅପସନ୍ ଅଛି। ପେ ନାଉ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଏଇଠି ମାଗିବ। ଏଇଠି ଆପଣ ମୋବାଇଲ୍ ନମ୍ବରଟି ପ୍ରଥମେ ପକାଇଦେବେ। ମୋବାଇଲ୍ ନମ୍ବର ପକାଇଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି କୋଡ଼୍ ଆସିବ। ସେଇ ଓଟିପି କୋଡ଼୍ଟି ଏଇଠି ପକାଇକି ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ ଗେଟୱେ ପେଜ୍ଟି ଆସିଯିବ। ଏଠି ଆପଣ IFMS select କରିକି ଏଇଠି "I accept terms and condition" click କରିବେ। ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଚାଲାଣ ପେଜ୍ଟି ଯେମିତି ଆପଣଙ୍କର ଟ୍ରେଜେରୀ ଚାଲାଣ ଆସେ ଓଡ଼ିଶାର, ସେମିତି ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି debit card, net banking, UPI, ଯେମିତି ବି ଚାହିଁବେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ସିଲେକ୍ସନ୍ କରିକି ଆପଣ ପେମେଣ୍ଟଟି କରିନେବେ। ଦେଖନ୍ତୁ, ଏଇଠି ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଏଇଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ, ଗୋଟେ ଚାଲାଣ, ଗୋଟେ PDF download ହେବ। ଦେନ୍ ଏଠି କ୍ଲିକ୍ here click କଲା ପରେ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍। ଏଇଠି ଆଉଥରେ ଆପଣ ଡାଉନଲୋଡ଼ ଚାଲାଣରେ କ୍ଲିକ୍ କରିବେ। ଦେଖନ୍ତୁ, "Challan payment has been received successful" ଗୋଟେ ମେସେଜ୍ ଆସିବ। "Generate and print your receipt" ଗୋଟେ ତଳେ ଅପସନ୍ ଅଛି। ଏଠି କ୍ଲିକ୍ କରି, ଏଠି କ୍ଲିକ୍ କଲା ପରେ ଏଇ ଯେଉଁ ଚାଲାଣର ଯେଉଁ ପେମେଣ୍ଟର ପେଜ୍ଟାକୁ ଆପଣ PDF କରି ସେଭ୍ କରିପାରିବେ କିମ୍ବା ଆକୁ ପ୍ରିଣ୍ଟ ଆଉଟ୍ କରି ଆପଣ ରେଫରେନ୍ସ ପାଇଁ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ତ ଆପଣ କେମିତି ଅନଲାଇନ୍ରେ ଯେକୌଣସି ଗାଡ଼ିର ଆପଣଙ୍କର ଚାଲାଣ କଟିଥିବ, ସେ ଗାଡ଼ି ନମ୍ବର ପକାଇ କିମ୍ବା ଚାଲାଣ ନମ୍ବର ପକାଇକି ଆପଣ ଶୋ କରିପାରିବେ। ଚାଲନ୍ତୁ, ମୁଁ ଆଉ ଥରେ ଶୋ କରାଇ ଦେଉଛି ଆପଣଙ୍କୁ ଯେ ଚାଲାଣଟି କ୍ଲିୟର ହେଲାନି ନାହିଁ। ଯେମିତି ଆପଣ ଯାଇଥିଲେ ଚାଲାଣ ପେମେଣ୍ଟ ପାଇଁ, ସେଇ ଚାଲାଣ ପେଜ୍କୁ ଆଉ ଥରେ ଯିବେ। ଏଇଠି ଯେଉଁ ଚାଲାଣ ନମ୍ବରଟା ଆପଣ ପକାଇଥିଲେ, ସେଇ ପେମେଣ୍ଟ ହେଲା ପରେ ସେଇ ଚାଲାଣ ନମ୍ବର ଆଉ ଥରେ ପକାଇବେ। ଦେଖିବେ, ଏଠି ତଳେ ଡିଟେଲ୍ସ not ଫାଉଣ୍ଡ ବୋଲି ଲେଖିବ। ତ ଚାଲନ୍ତୁ, ମୁଁ ପ୍ରଥମେ ପକାଇ ନେଉଛି ଚାଲାଣଟି। ଚାଲାଣ ନମ୍ବର ପକାଇଲା ପରେ ପୁଣି କ୍ୟାପଚାରେ ଆପଣ ଟାଇପ୍ କରିବେ। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଚାଲାଣ not ଫାଉଣ୍ଡ, ଚାଲାଣଟି ଆପଣଙ୍କର କ୍ଲିୟର ହେଇଯାଇଛି। ତ ସେଥିପାଇଁ ଚାଲାଣ not ଫାଉଣ୍ଡ ଲେଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଚାହିଁଲେ ଘରେ ବସିକି ଚାଲାଣର ପେମେଣ୍ଟ କରିପାରିବେ। ତ ଏତିକି ଥିଲା ଆଜିର ଫ୍ରେଣ୍ଡସ୍ ଭିଡ଼ିଓ। ଯଦି ଭିଡ଼ିଓଟି କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିଥାଏ, ତାହେଲେ ନିଶ୍ଚିନ୍ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।